ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଏକ ଅତି ଉତ୍ତମ ବିଷୟ, ଯାହା ଅନ୍ନ ସହିତ ସମ୍ପର୍କ ଅଛି। ସେହି ଅନ୍ନ ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କର କୃପା ବିଚାର କରାଯାଇଥାଏ। ଅନ୍ନ ପ୍ରାପ୍ତ ନହେଲେ ସଂସାରରେ ଆପଣ କିଛି ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କର ସବୁ ନଷ୍ଟ ହେଇଯିବ, ଆପଣଙ୍କ ଶରୀର ନଷ୍ଟ ହେଇଯିବ, ଆପଣଙ୍କର ସବୁ କିଛି ନଷ୍ଟ ହେଇଯିବ। ଶାସ୍ତ୍ରରେ କୁହାଯାଉଛି ଅନ୍ନ ଅର୍ଥାତ୍ ହେଉଛି ଚାଉଳ ବା ଭାତ ଆମେ ଯାହାକୁ କହୁଛେ, ସେଇ ଅନ୍ନ। ଅନ୍ନରେ କ'ଣ ମହତ୍ତ୍ଵ, କ'ଣ ଗୁଣ, କ'ଣ ଶାସ୍ତ୍ରରେ କ'ଣ କୁହାଯାଉଛି? ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବେ ମନ୍ନେ ପ୍ରତିଷ୍ଠିତಂ ତସ୍ମାଦ୍ ଅନ୍ନ ପ୍ରଦାନେନ ପ୍ରିୟତା ମେ ଜନାର୍ଦ୍ଦନଃ। ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବମନ୍ନେ ପ୍ରତିଷ୍ଠିତಂ ତସ୍ମାଦନ୍ନ ପ୍ରଦାନେନ ପ୍ରିୟତಂ ମେ ଜନାର୍ଦ୍ଦନଃ। ଅନ୍ନ ହି ସର୍ବଜନ୍ତୁନାଂ ପ୍ରାଣ ଜୀବିତମେବ ଚ ମନୁଷ୍ୟାଣାଂ ଋଷୀଣାଂ ତତ୍ସମ ନାସ୍ତି କିଞ୍ଚନ। ବ୍ରହ୍ମହତ୍ୟା କୃତଂ ପାପଂ ଅନ୍ନଦାନାତ ପ୍ରଣଶ୍ୟତେ। ଅନ୍ନଦା ପୁତି କର୍ମାଣି ପୁତି କର୍ମେ ମହୀୟତେ। ଅର୍ଥାତ୍ ଏ ଶ୍ଲୋକରେ କୁହାଯାଉଛି, ଅନ୍ନ ଦ୍ୱାରା ଦେବ ପ୍ରତିଷ୍ଠା ହେଇଥାନ୍ତି, ଯଜ୍ଞରେ ଚରୁଭୋଗ ହେଇଥାଏ, ଅନ୍ନ ଦ୍ୱାରା ଜୀବ ସୃଷ୍ଟି ହେଇଥାନ୍ତି, ଅନ୍ନ ଦ୍ୱାରା ଜୀବ ବୃଦ୍ଧି ହେଇଥାଏ ଏବଂ ସେଇ ଅନ୍ନ ଦ୍ୱାରା ସେ ସବୁ ଦୁର୍ଲଭ ସେଇ ଜିନିଷ ସମସ୍ତଙ୍କଠୁ ମଧ୍ୟ ସେ ହେଉଛି ଅତି ଦୁର୍ଲଭ ଜିନିଷ, ତାକୁ ସଦା ସର୍ବଦା ପ୍ରାପ୍ତ କରିବା ସମସ୍ତଙ୍କର ଦରକାର। ଏବଂ ସେଇ ଅନ୍ନ ଦ୍ୱାରା, ଅନ୍ନଦାନ ଦ୍ୱାରା ମଣିଷ ତା ଜୀବନରେ ସବୁ ବ୍ରହ୍ମହତ୍ୟା, ଗୋହତ୍ୟା ପାପରୁ ମଧ୍ୟ ମୁକ୍ତି ପାଇଥାଏ। ଯେ ସେଥିପାଇଁ କୁହାଯାଇଛି ଅନ୍ନଦାନ ଦ୍ୱାରା ତାର ସର୍ବକିଛି ସିଦ୍ଧି ପ୍ରାପ୍ତ ହେଇଥାଏ, ଧର୍ମ ପ୍ରାପ୍ତ ହେଇଥାଏ, ମୋକ୍ଷ ପ୍ରାପ୍ତ ହେଇଥାଏ। ସେ ଅନ୍ନକୁ ଆପଣ ସଦା ସର୍ବଦା ସମ୍ମାନ ଦେବା ଉଚିତ ଏବଂ ତାକୁ ଉପଯୁକ୍ତ ସଂରକ୍ଷଣ କରିବା ଦରକାର, ତାକୁ ପ୍ରାପ୍ତ କରିବାର ଉଦ୍ୟୋଗ କରିବା ଦରକାର। ସେ ଅନ୍ନ ବିନା ସଂସାରରେ ଜୀବର ତିଷ୍ଠି ରହିବା ଅସମ୍ଭବ। ସେ ଜୀବ ବିନା ଏ ସ୍ଥୂଳ ଶରୀର ନାଶଶୀଳ। ଏ ସ୍ଥୂଳ ଶରୀର ବିନା ଆପଣଙ୍କର ଆତ୍ମାର ମୋକ୍ଷ ପ୍ରାପ୍ତ ହେବନି, ଆପଣଙ୍କର ପରମାତ୍ମାଙ୍କ ସହିତ ମିଳନ ହେବନି। ନିଶ୍ଚିତ ସେ ଅନ୍ନର ମହତ୍ତ୍ଵ ଆପଣ ବୁଝନ୍ତୁ, ସେ ଅନ୍ନକୁ ଆପଣ ତାର ଗୁରୁତ୍ୱ ବୁଝନ୍ତୁ। ଆପଣ ଯେତେବେଳେ ପ୍ରତ୍ୟେକ ଦିନ ଅନ୍ନ ଭୋଜନ କରୁଛନ୍ତି, ପ୍ରଥମେ ଆପଣ ଥାଳିକି ଦେଖନ୍ତୁ। ସେ ଥାଳିରେ ଆପଣ ଲକ୍ଷ୍ମୀ ଏବଂ ନାରାୟଣଙ୍କର ମୂର୍ତ୍ତି ଦର୍ଶନ କରନ୍ତୁ। ସେଇ ଥାଳିରେ ହିଁ, ଅନ୍ନ ଭିତରେ ହିଁ ଲକ୍ଷ୍ମୀ ନାରାୟଣ ଅଛନ୍ତି ଏବଂ ସେହି ଅନ୍ନଦାତ୍ରୀ ମା ଲକ୍ଷ୍ମୀ ଅନ୍ନ ରୂପରେ ଏବଂ ପାଳନକର୍ତ୍ତା ବିଷ୍ଣୁ ସେହି ଅନ୍ନ ରୂପରେ ଜୀବମାନଙ୍କୁ ପାଳନ କରିଥାନ୍ତି। ଆପଣ ସର୍ବପ୍ରଥମେ ସେ ଅନ୍ନକୁ ଦେଖିକି ହାତ ଯୋଡ଼ିବେ ଏବଂ ପ୍ରାର୍ଥନା କରିବେ, ହରିର୍ଦାତା ହରିର୍ଭକ୍ତା ହରି ଅନ୍ନ ପ୍ରଜାପତି ହରି ବିପ୍ର ଶରୀରସ୍ତୁ ଭଜନେ ଚିନ୍ତୟତୁ ହରି। ଅର୍ଥାତ୍ ଏ ଶ୍ଲୋକରେ କୁହାଯାଉଛି, ହରିର ଦାତା ହରିର ଭକ୍ତା, ସେ ହରି ଦଉଛନ୍ତି, ହରି ଗ୍ରହଣ କରୁଛନ୍ତି ସେଇ ଅନ୍ନ ରୂପରେ। ହରି ବିପ୍ର ଶରୀରସ୍ତୁ, ବିପ୍ର ଅର୍ଥାତ୍ ବ୍ରାହ୍ମଣ ଶରୀରରେ ସେଇ ହରି ରୂପରେ ବିପ୍ର ଶରୀରରେ ସେଇ ଅନ୍ନକୁ ସେ ଭୋଜନ କରୁଛନ୍ତି। ଆପଣ ନିଶ୍ଚିତ ଭୋଜନ ସମୟରେ ସେଇ ହରିଙ୍କୁ ଚିନ୍ତା କରି ଚିନ୍ତା କରି ପ୍ରଣାମ କରିକି ଭୋଜନ କରନ୍ତୁ। ଏ ଶ୍ଲୋକର ତାତ୍ପର୍ଯ୍ୟ। ନିଶ୍ଚିତ ଆପଣ ସେଇ ଅନ୍ନକୁ ସମ୍ମାନ ଦିଅନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ, ତାର ସମ୍ମାନ ଦିଅନ୍ତୁ ଏବଂ ନଷ୍ଟ କରନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି ଖାଦ୍ୟକୁ ଅନେକାଂଶରେ ନଷ୍ଟ କରୁଛନ୍ତି। ଖାଦ୍ୟକୁ ନିଶ୍ଚିତ ଅନ୍ୟ ଜୀବମାନଙ୍କୁ ଦାନ କରନ୍ତୁ। ନେଇକି ଡଷ୍ଟବିନ୍ରେ ପକାଇ ଦେଉଛନ୍ତି, ମାଟିରେ ପକାଇ ଦେଉଛନ୍ତି, କେଉଁଠି ଅଳିଆ ଗଦାରେ ପକାଇ ଦେଉଛନ୍ତି, ଯାହାକି ଅନ୍ନ ନଷ୍ଟ ହେଉଛି, ଅନ୍ୟ ଜୀବଟେ ଗ୍ରହଣ କରିପାରୁନି। ଯଦି ବି ଗ୍ରହଣ କରୁଛି, ସେ ଉଚ୍ଚିଷ୍ଟ ଅଇଁଠାଟେ ତାକୁ ପ୍ରାପ୍ତ ହେଉଛି ବା ଅପରିଷ୍କାରଟେ ପ୍ରାପ୍ତ ହେଉଛି। ଆପଣ ଶୁଦ୍ଧ ଅନ୍ନ ଦାନ କରନ୍ତୁ, ଶୁଦ୍ଧ ଅନ୍ନ ଆପଣ ଗ୍ରହଣ କରନ୍ତୁ ଆପଣଙ୍କର ମାପରେ ଏବଂ ଯାହା ବଳୁଛି ଆପଣ ଶୁଦ୍ଧ ଅନ୍ନ ଅନ୍ୟମାନଙ୍କୁ ଦାନ କରନ୍ତୁ। ଆପଣଙ୍କର ପୁଣ୍ୟ ପ୍ରାପ୍ତ ହେବ, ଧର୍ମ ପ୍ରାପ୍ତ ହେବ, ଭଗବାନ ସ୍ୱୟଂ ପାଳନକର୍ତ୍ତା ବିଷ୍ଣୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ।
ମା ଲକ୍ଷ୍ମୀ ସେଇ ଅନ୍ନ ରୂପରେ ଆପଣଙ୍କୁ ସଦା ପ୍ରାପ୍ତ ହେଉଥିବେ। ଆପଣଙ୍କର କେବେ ଅନ୍ନର ଅଭାବ ରହିବ ନାହିଁ। ଅନ୍ନମୟୀ ପିଣ୍ଡ, ଅନ୍ନ ନ ପଡ଼ିଲେ ହେବ ଖଣ୍ଡ ଖଣ୍ଡ। ଅର୍ଥାତ୍ ଏଇ ପିଣ୍ଡ ଅର୍ଥାତ୍ ହେଉଛି ଶରୀର। ଏଇ ଶରୀରରେ ଯଦି ଆପଣ ଯାହା ବି ଖାଆନ୍ତୁ, ଅମୃତ ଖାଆନ୍ତୁ, ମିଠା ଖାଆନ୍ତୁ, ଯେତେ ଅନ୍ନ ବ୍ୟଞ୍ଜନ ଖାଆନ୍ତୁ, ଯେତେ ସୁସ୍ୱାଦୁ ଦ୍ରବ୍ୟ ସଂସାରରେ ଅଛି ଖାଇଯାଆନ୍ତୁ, କିନ୍ତୁ ଅନ୍ନ ବିନା ଆପଣଙ୍କ ଶରୀର ବଞ୍ଚିବା କଷ୍ଟସାଧ୍ୟ, ନିରୋଗ ରହିବା କଷ୍ଟସାଧ୍ୟ। ସେ ଅନ୍ନ ଦ୍ୱାରା ଆପଣଙ୍କର ବୀର୍ଯ୍ୟ ସୃଷ୍ଟି ହୁଏ ଏବଂ ସେ ବୀର୍ଯ୍ୟରୁ ଆପଣଙ୍କର କୂଳ ସନ୍ତାନ ସୃଷ୍ଟି ହୁଏ ଏବଂ ଆପଣଙ୍କର ପର ପିଢ଼ି ସଂସାରରେ ପୃଥିବୀରେ ଚାଲିଛନ୍ତି। ସେ ଅନ୍ନ ବିନା ଆପଣଙ୍କ କିଛି ବି ପ୍ରାପ୍ତ ହେବନି, ସୃଷ୍ଟି ହେବନି, ସୃଷ୍ଟି ବିନାଶଶୀଳ ହେବ। ନିଶ୍ଚିତ ଅନ୍ନକୁ ଆପଣ ସେତିକିରି ମାନ ସମ୍ମାନ ଦିଅନ୍ତୁ, ତାକୁ ମୋର ଏତିକି ଆଶା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମାପନ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।